ତିନି ଦଫା ଦାବି ନେଇ କାର୍ଯ୍ୟ ବନ୍ଦ। ବାଲେଶ୍ଵର ଭଦ୍ରକ ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ ଧାମନଗର ଶାଖା ତରଫରୁ ତିନି ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜିକୁ 4 ଦିନ ଧରି ଲାଗି ରହିଛି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନର ମୁଖ୍ୟ ଅଭିଯୋଗ, ବାଲେଶ୍ଵର ଭଦ୍ରକ ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ ଧାମନଗର ଶାଖାର ବ୍ରାଞ୍ଚ ସେକ୍ରେଟାରୀ ଓ ସାଧାରଣ ସମ୍ପାଦକଙ୍କ କହିବା ଅନୁଯାୟୀ, 2708 ପିଏସ୍ଏସ୍ ଲ୍ୟାମ୍ପସର କର୍ମଚାରୀଙ୍କୁ କ୍ୟାଡର ଅନ୍ତର୍ଭୁକ୍ତ କରି ବଦଳି କରିବା, ଷଷ୍ଠ ବେତନ କମିଶନ ହାରରେ ପାଉଥିବା କର୍ମଚାରୀଙ୍କ ଡିଏ 164%ରୁ 130%କୁ ବୃଦ୍ଧି, ଷଷ୍ଠ ବେତନ କମିଶନ ହିସାବରେ ସପ୍ତମ ବେତନ କମିଶନକୁ ସମସ୍ତ ପିଏସ୍ଏସ୍ ଲ୍ୟାମ୍ପସରେ ତୁରନ୍ତ କାର୍ଯ୍ୟକାରୀ କରିବା ଭଳି ଏହି ତିନି ଦଫା ଦାବି ନେଇ ବାଲେଶ୍ଵର ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘ ଧାମନଗର ଶାଖା ତରଫରୁ ଧାମନଗର ସେବା ସମବାୟ ସମିତି ଆଗରେ ଧାରଣାରେ ଆଜକୁ 4 ଦିନ ହେବ କର୍ମଚାରୀମାନେ ନିଜ ନିଜର କାର୍ଯ୍ୟ ବନ୍ଦ ରଖି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏଥିସହ ସଂଘର ବ୍ରାଞ୍ଚ ସେକ୍ରେଟାରୀଙ୍କ କହିବା କଥା, ଯେତେଦିନ ପର୍ଯ୍ୟନ୍ତ ତାଙ୍କର ଦାବିଗୁଡ଼ିକ ପୂରଣ ନ ହେବ, ସେତେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ରାମଚନ୍ଦ୍ର କର, ଧାମନଗର ଆମ ୟୁନିୟନର ବ୍ରାଞ୍ଚ ସେକ୍ରେଟାରୀ।
କ'ଣ କହିବେ, ଆଜି କାହିଁକି ଆପଣ?
ଆମର ଦୀର୍ଘ ଦିନ ହେଲା ଆମର ଦାବି, ଆମେ ପାଖାପାଖି 20 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ ଏଠି। ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର କାମ, ଧାନ କିଣା କତରୁ ଆରମ୍ଭ କରି ଆପଣଙ୍କର ଲୋକଙ୍କୁ ଇନ୍ସୁରାନ୍ସ ପ୍ରଦାନ କରିବା କତରୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟର ସମସ୍ତ ପ୍ରକାର କାର୍ଯ୍ୟ, ଯେଉଁଥିପାଇଁ ଆଜି ଗଭର୍ଣ୍ଣମେଣ୍ଟ ବାହା ବାହା ନେଉଛନ୍ତି, ତଥାପି ଆମର ଷ୍ଟାଫ୍ ମାନେ ଆଜି ଅବହେଳିତ ହେଇକି ପଡ଼ିଛନ୍ତି। ଆମର ଦାବି ତିନୋଟି ଦାବି। ଆମର ପ୍ରଥମ ଦାବି ହେଲା ଆମର ସମସ୍ତଙ୍କୁ କ୍ୟାଡ଼ରଭୁକ୍ତ କରିବା। ଦ୍ୱିତୀୟ ଦାବି ହେଲା ଆମର ଡିଏ 230% ସବୁ ବର୍ଗର କର୍ମଚାରୀ ପାଉଥିଲା ବେଳେ କେବଳ ସମବାୟ ବିଭାଗର କର୍ମଚାରୀ ପାଉନାହାନ୍ତି, ସେ 230% ଡିଏ ଦେବା।
ତ ଆପଣଙ୍କର ପରିଚୟ?
ଅରୁଣ ଉଦୟ ପାତ୍ର, ବାଲେଶ୍ୱର ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଏବଂ ଅଲ୍ ଓଡ଼ିଶା ଫେଡେରେସନର ଉପସଭାପତି।
କ'ଣ କହିବେ, ଆଜି ଯେଉଁ ଆପଣ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି?
ଏ ଯେଉଁ ତିନି ଦଫା ଦାବି ନେଇକି ଆମେ ଆଜି ଷ୍ଟ୍ରାଇକ୍କି ଓହ୍ଲେଇଛୁ, ଏଇଟା ଆଜିକାର ମୁଦ୍ଦା ନୁହେଁ, ଏ ମୁଦ୍ଦା ହେଉଛି ବର୍ଷ ତଳର କଥା। ବର୍ତ୍ତମାନ ପ୍ରଥମ ଦାବି ଥିଲା ଆମର ଯେ କ୍ୟାଡର କରିକି ଆମକୁ ସବୁ ଟ୍ରାନ୍ସଫର୍ ଲାଗୁ କରିବା ପାଇଁ। ଏଇଟା କ୍ୟାଡର ଅଲରେଡ଼ି ଚିଠି ହେଇଥିଲା ବେଳେ ଏକୁ କାହିଁକି କ୍ୟାବିନ୍ ଏଭିଡେନ୍ସ କରିକି ରଖାଗଲା, ତା ଆମେ ଜାଣିପାରିଲୁ ନାହିଁ। ଦ୍ୱିତୀୟ କଥା ହେଲା, ସାରା ଓଡ଼ିଶାର ସମସ୍ତ କର୍ମଚାରୀ, ସମସ୍ତ ବର୍ଗର, ସମସ୍ତ ଡିପାର୍ଟମେଣ୍ଟରେ ସେଭେନ୍ଥ ପେ ପାଉଥିଲା ବେଳେ ଆମ ଡିପାର୍ଟମେଣ୍ଟରେ ସେଭେନ୍ଥ ପେ ପିଲାମାନେ ପାଇପାରୁନାହାନ୍ତି। ତୃତୀୟ କଥା ହେଲା ଯେ 230% ଡିଏଟା ସବୁ ସଂସ୍ଥାରେ, ସବୁ ଡିପାର୍ଟମେଣ୍ଟରେ ନେଇସାରିଛନ୍ତି, ଆମେ ଏପର୍ଯ୍ୟନ୍ତ ପାଇନୁ। ଏଇ ତିନୋଟି ଦାବି ଆମର ମୁଖ୍ୟ ଦାବି, ଯାହାକୁ ନେଇକି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ଆଜିକି 4 ଦିନ ହେଲା ଆମ ଧାମନଗର ବ୍ରାଞ୍ଚରେ ଆରମ୍ଭ ହୋଇ ସାରା ଓଡ଼ିଶାରେ 2708 ପ୍ୟାକ୍ସରେ ମଧ୍ୟ ଚାଲୁଅଛି। ସବୁ ପ୍ୟାକ୍ସର ବର୍ତ୍ତମାନ ବନ୍ଦ, ତାଲା ପରି ବନ୍ଦ ଅଛି।
ତ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ? ଯଦି ଦାବି ପୂରଣ ନ ହୁଏ, ଆପଣ ଆଗକୁ କ'ଣ?
ଆମେ ତ ଦାବି ପୂରଣ ହେବା ପାଇଁ ତ ବସିଛୁ। ଗତ ଶନିବାର ଦିନ ଆମକୁ RCS Odisha ଡାକିଥିଲେ ଆମର 15 ଜଣିଆ ଟିମ୍କୁ, କୋର୍ କମିଟିକି। ଆମେ 15 ଜଣିଆ କୋର୍ କମିଟି ଯାଇ ପହଞ୍ଚିଥିଲୁ 4ଟା ବେଳେ। ଆଲୋଚନା ହେଲା। ଆଲୋଚନା ବିଫଳ ହେବାରୁ ଆମେ ପୁନର୍ବାର ପୁଣି ଆନ୍ଦୋଳନ ଜାରି ରଖିବା ପାଇଁ ଆମେ ସେଇଠି ଲେଖିକି ଦେଇ ଆସିଛୁ।